ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ କ୍ଲାସ୍ 4ର baseline test question paper discuss କରିବାକୁ ଯାଉଛେ। ଆଜିର ଏହି କ୍ଲାସ୍ରେ ଅଲ୍ ସବଜେକ୍ଟ ଆମେ ଡିସ୍କସ୍ କରିବା, ସବୁ ସବଜେକ୍ଟ ଡିସ୍କସ୍ କରିବା, ଯେମିତିକି ଆମର ଗଣିତ ହେଲା, ପରିବେଶ ବିଜ୍ଞାନ ହେଲା ଏବଂ ଇଂରାଜୀ, ଏହି ତିନୋଟି କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତ ସମସ୍ତେ ଲାଷ୍ଟ ଯାଏ ଦେଖିବେ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବେ ଟିକେ ଆମେ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ ଦେଖିଦେବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଗଣିତ ପ୍ରଥମେ ଆଲୋଚନା କରିବା, ତାପରେ ଆମେ ଇଂରାଜୀ ଆଲୋଚନା କରିବା, ତାପରେ ପରିବେଶ ବିଜ୍ଞାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କିଏ ଲମ୍ବା? ସବୁଠାରୁ କିଏ ଲମ୍ବା? ଦେଖିଲେ ଜାଣିପାରୁଥିବ ସମସ୍ତେ କେଉଁଟା ବେଶୀ ଲମ୍ବା ଲାଗୁଛି ନା ଆମର ଗ ହେବ ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଥିରେ କମ୍ ପାଣି ଧରିବ? କମ୍ କେଉଁଥିରେ? ବାଲ୍ଟି, ଗିଲାସ, ମଗ୍, କପ୍, କେଉଁଥିରେ କମ୍ ଧରିବ? ନିଶ୍ଚିତ ଭାବେ ଆମର ଘ ହେଇଯିବ ସଠିକ ଉତ୍ତର, କପ୍ରେ କମ୍ ପାଣି ଧରିବ। 3 ନମ୍ବର ପ୍ରଶ୍ନ, ତୁମ ଘରଠାରୁ ଡାକ୍ତରଖାନାର ଦୂରତା 410 ମିଟର। ତୁମେ 300 ମିଟର ବାଟ ଚାଲି ଚାଲି ଗଲ, ବାକି ରାସ୍ତା ତୁମେ ତୁମ ସାଙ୍ଗର ସାଇକେଲରେ ଗଲ, ତେବେ ତୁମେ କେତେ ବାଟ ସାଇକେଲରେ ଗଲ? ସହଜ ପ୍ରଶ୍ନଟା, ପ୍ରଥମେ ପ୍ରଶ୍ନଟାକୁ ବୁଝ। ଏଠି କହିଛି ଘରଠାରୁ ଡାକ୍ତରଖାନା ଯାଏ ଆମର କେତେ ବାଟ? 410 ମିଟର ରହିଛି। ତୁମେ 300 ମିଟର ଚାଲିକି ଗଲ, ଏତିକି ଦୂର 300 ମିଟର ଚାଲିକି ଗଲ, ବାକି ସାଇକେଲରେ ଗଲ, ବାକି କେତେ ବାଟ ରହିଲା? 410ରୁ ଆମେ ଯାଇସାରିଛେ 300, ବାକି ରହିଲା କେତେ? 110 ମିଟର। ବୁଝିପାରିଲ? କ ହେବ ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଜନ୍ତୁମାନଙ୍କ ମଧ୍ୟରୁ ବା ଜୀବମାନଙ୍କ ମଧ୍ୟରୁ ଯାହାର ଓଜନ ଅଧିକ ତାକୁ ଚିହ୍ନାଅ। କିଏ ବେଶୀ ଓଜନିଆ ହେବ ଏଠି? ନା ବିଲୁଆ, ଠେକୁଆ, ହାତୀ, ଘୋଡ଼ା, କିଏ ହେବ? ନା ହାତୀ ବେଶୀ ଓଜନିଆ ହେବ। 5 ନମ୍ବର ପ୍ରଶ୍ନ, କେଉଁ ଚିତ୍ରରେ ମାଛର ଓଜନ 1 କିଲୋଗ୍ରାମ? କେଉଁ ଚିତ୍ରରେ ମାଛ 1 କିଲୋଗ୍ରାମ ଅଛି? ସଠିକ, ବେଶୀ ନାହିଁ କି କମ୍ ନାହିଁ, କେଉଁଥିରେ ହେବ? ଓକେ, ଘ ହେଇଗଲା ଆମର ସଠିକ ଉତ୍ତର। ଏଥିରେ ମାଛର ଓଜନ 1 କିଲୋଗ୍ରାମ ପୁରା ସମାନ ଅଛି। ଏଠି କ'ଣ ଅଛି? ଅଧିକ ଅଛି, ଏଠି ମଧ୍ୟ ଅଧିକ ଅଛି, ଏଠି କମ୍ ଅଛି। 6 ନମ୍ବର ପ୍ରଶ୍ନ, କୁନା ବଜାରରୁ 2 କିଲୋଗ୍ରାମ 500 ଗ୍ରାମ ଆଲୁ ଓ 1 କିଲୋଗ୍ରାମ 300 ଗ୍ରାମ ପିଆଜ ଆଣିଲା, ତେବେ ମୋଟ କେତେ ଓଜନର ଜିନିଷ ଆଣିଲା? ଆଲୁ କେତେ ଆଣିଛି? ଆଲୁ ଆଣିଛି ସିଏ 2 କିଗ୍ରା 500 ଗ୍ରାମ, ଆଉ ପିଆଜ ଆଣିଛି କେତେ? 1 କିଗ୍ରା 300 ଗ୍ରାମ। ସବୁକୁ ମିଶାଇ ଦେବା ଆମେ, ମିଶାଇ ଦେଲେ କେତେ ହେଉଛି ନା 3 କିଗ୍ରା 800 ଗ୍ରାମ। ଖ ହେଇଗଲା ସଠିକ ଉତ୍ତର। 7 ନମ୍ବର, ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଆମେ ଜାଣିଛେ ଜାନୁଆରୀ ଫେବୃଆରୀ ଯେଉଁ ଇଂରାଜୀ ମାସ 12ଟା ଅଛି, କେଉଁ ମାସରେ କେତେ ଦିନ? ଜାନୁଆରୀ ଯଦି 31 ହେଲା, ଫେବୃଆରୀ ଆମର କେତେ ଦିନ ନା 28 ଦିନ। ସମସ୍ତେ ଜାଣିଛେ ଫେବୃଆରୀ ମାସରେ କେବଳ ଆମର 28 ଦିନ ହେଇଥାଏ। 8 ନମ୍ବର ପ୍ରଶ୍ନ, ତଲେ ଦିଆଯାଇଥିବା ମାସ ଯୋଡ଼ି ମଧ୍ୟରୁ କେଉଁ ଦୁଇଟି ମାସ 30 ଦିନିଆ? କେଉଁ କେଉଁ ମାସ 30 ଦିନିଆ ଦେଖିଦିଅ। ଆଉ ଥରେ ମୁଁ କହିଦେଉଛି, January, February, March, April, May, June, July, August, September, October, November, December. ଉପରେ ଯେଉଁଟା ରହିଲା 31 ଦିନିଆ, ତଲେ ଯେଉଁଟା ଅଛି ଆମର 30 ଦିନିଆ, କେବଳ ଗୋଟେ ଆମର 28 ଦିନିଆ। ତ January, February, March, April, May, June, June ଗୋଟେ ହେଇଗଲା 30 ଦିନିଆ। July, August, September, July, August, September ମଧ୍ୟ ଗୋଟେ 30 ଦିନିଆ। ତାହେଲେ ଆମର ଖ ହେବ ସଠିକ ଉତ୍ତର। ଠିକ ଅଛି। ନେକ୍ସଟ 9 ନମ୍ବର ପ୍ରଶ୍ନ, ଜୁନ୍ ଆଉ ସେପ୍ଟେମ୍ବର 30 ଦିନିଆ ମନେ ରଖିବ। ତୁମେ ସନ୍ଧ୍ୟା 5ଟା 30 ମିନିଟ୍ରେ ପାଠପଢ଼ା ଆରମ୍ଭ କରି 8ଟା 30 ମିନିଟ୍ ସମୟରେ ପାଠପଢ଼ା ବନ୍ଦ କଲ। ମାନେ 5ଟା 30ରୁ ତୁମେ 8ଟା 30 ଯାଏ ପଢ଼ିଲ, ତାହେଲେ କେତେ ସମୟ ପଢ଼ିଲ? କେତେ ଘଣ୍ଟା ପଢ଼ିଲ? 6 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା। କେତେ ଘଣ୍ଟା ପଢ଼ିଲ? ନା 3 ଘଣ୍ଟା ପାଠ ତୁମେ ପଢ଼ିଲ। 10 ନମ୍ବର ପ୍ରଶ୍ନ, ଘଣ୍ଟାଟିକୁ ଦେଖି କେତେ ସମୟ ହେଇଛି କୁହ। କେତେଟା ବାଜିକି କେତେ ମିନିଟ୍ ହେଇଛି? ଏଇଟା ଘଣ୍ଟା କଣ୍ଟା, ଏଇଟା ମିନିଟ୍ କଣ୍ଟା, ସହଜ ଅଛି। ଓକେ, ଏଇଟା ଘଣ୍ଟା କଣ୍ଟା, ଠିକ ଅଛି, ଏଇଟା ଘଣ୍ଟା କଣ୍ଟା, ଏଇଟା ମିନିଟ୍ କଣ୍ଟା। 6ଟା ବାଜିକି 35 ମିନିଟ୍ ହେବ ସଠିକ ଉତ୍ତର। ଓ 7ଟା 30 ଦେଇଛି, ସରି, ଏଠି ଗୋଟେ ଜିନିଷ ମିଷ୍ଟେକ୍ ହେଉଛି, ଦେଖ ଆଉ ଥରେ କ୍ଲିୟର କରିଦେଉଛି। ଘଣ୍ଟା କଣ୍ଟା ମୋଟା ଥାଏ, ଏଇଟା ହେଉଛି ଆମର ଘଣ୍ଟା କଣ୍ଟା, ଏଇଟା ହେଉଛି ମିନିଟ୍ କଣ୍ଟା। ତ କେତେ ବାଜିକି କେତେ? 7ଟା ବାଜିକି 30 ମିନିଟ୍ ହେବ ଏଠି ସଠିକ ଉତ୍ତର। ବୁଝିଲା? ଫାଇନାଲି 7ଟା 30 ଖ ହେବ ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରର କ୍ରମକୁ ଦେଖି ଖାଲି ଘର ପୂରଣ କର। ଆଗକୁ କ'ଣ ହେବ? ପ୍ରଥମେ ଗୋଟେ ଗାର ଥିଲା, ଦୁଇଟା ଗାର ହେଲା, ତିନିଟା ହେଲା, ଚାରିଟା, ତାପରେ କ'ଣ ହେବ ନା ଆମର 5ଟି ଗାର ହେବ, ପଞ୍ଚଭୁଜ। ଗ ହେବ ସଠିକ ଉତ୍ତର। ଦେଖିକି 12 ନମ୍ବର, ନିମ୍ନ ସଂରଚନାକୁ ଦେଖି ଖାଲି କୋଠାରେ ପୂରଣ କର। ପ୍ରଥମେ ଏମିତି ଏମିତି ଦୁଇଟା ଥିଲା, ତିନିଟା ହେଇଗଲା, ପୁଣି ଦୁଇଟା ଅଛି, ତିନିଟା ହେଇଗଲା, ପୁଣି ଦୁଇଟା ରହିବ, କିନ୍ତୁ ଦୁଇଟା କେଉଁ ସାଇଡ଼କୁ ହେବ? ପୁଣି ଏଇ ସାଇଡ଼କୁ ହେବ। ତାହେଲେ କେଉଁ ଅପସନ୍ ଅଛି ନା ଗରେ ଅଛି ସଠିକ ଉତ୍ତର।
ଟାଲି ଚିହ୍ନ ଦେଖି ଉତ୍ତର ଲେଖ। ସୋମବାର 3, ମଙ୍ଗଳବାର 5, ବୁଧବାର 10, ଗୁରୁବାର 4, ଶୁକ୍ରବାର 5 1 6, ଶନିବାର 5 2 7। ଶୁକ୍ରବାର ଓ ଶନିବାର ମିଶିକି କେତୋଟି ବହି ବିକ୍ରି ହେଇଛି? ଶୁକ୍ରବାର ଶନିବାର, ଶୁକ୍ରବାର ଦିନ କେତୋଟି ନା 5, ଏଟା ଏତିକି ହେଲେ 5, ଏଟା ଗୋଟେ 6, ଏଟା 5 ଆଉ ଏଟା 2 7, 6 7 ମିଶିକି କେତେ ହେଲା? 13ଟି ବହି ହେଲା। 14 ନମ୍ବର ପ୍ରଶ୍ନ, ଗୋଟିଏ ଘୋଡ଼ାର 4ଟି ଗୋଡ଼ ହେଲେ 8ଟି ଘୋଡ଼ାର କେତୋଟି ଗୋଡ଼ ହେବ? କ'ଣ କରିବ ଏଠି, ଯୋଗ କରିବ ନା ଗୁଣନ କରିବ? ନିଶ୍ଚିତ ଭାବେ ଗୁଣନ। ଗୋଟିଏ ଘୋଡ଼ାର 4ଟି ହେଲେ 8ଟି ଘୋଡ଼ାର 4 ଗୁଣନ 8 32, 32ଟି ଗୋଡ଼ ହେବ ସଠିକ ଉତ୍ତର। 15 ନମ୍ବର, 7ର 9 ଗୁଣ କେତେ? 7 ଗୁଣନ 9 କଲେ କେତେ ହେବ? ସମସ୍ତେ ଜାଣିଥିବ, ତାକୁ ସମାଧାନ କରିଦେବ, ଯେତେ ହେବ ଉତ୍ତର ତାକୁ ଗୋଲ ବୁଲେଇଦେବ। 16 ନମ୍ବର, 24 ହରଣ 4, ହରଣ ଶିଖିଛ ସମସ୍ତେ? ଯଦି ଶିଖିନ ଏମିତି କରିଦେବ। 24 ହରଣ 4, 4 ପଣକିଆ ପଡ଼ିବ, 4 କ, ତାହେଲେ 424 ହେଇଗଲା ସଠିକ ଉତ୍ତର। ପଣିକିଆ ମୁଖସ୍ଥ କରିବ ହେଲା। କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ? ଦେଖୁଛ 56, 52, 48, 36। କୁହ କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? 7 ଅଷ୍ଟା 56, ତାହେଲେ 56କୁ ଆମେ ଗୋଲ ବୁଲେଇବା। 18 ନମ୍ବର ପ୍ରଶ୍ନ, 50 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ମୁଦ୍ରା ପାଇବ? 50 ଟଙ୍କା ଜାଗାରେ ଆମେ 10 ଟଙ୍କିଆ କେତେଟା ଆଣିବା? କେତେଟା 10 ଟଙ୍କିଆ ହେଲେ 50 ହେବ? 5ଟି। 5ଟି 10 ଟଙ୍କିଆ ହେଇଗଲେ ଆମର 50 ହେବ ସଠିକ ଉତ୍ତର। 19 ନମ୍ବର, 4ଟି 20 ଟଙ୍କା 1ଟି 10 ଟଙ୍କା ମିଶି କେତେ ହେବ? 4ଟି 20କୁ କେତେ ହେଉଛି? 20 20 20 20 80। ଗୋଟେ 10 ଟଙ୍କିଆକୁ କେତେ ହେଇଗଲା? 80 ଆଉ 10 କେତେ ହେଉଛି? 80 10 90 ଟଙ୍କା। 20 ନମ୍ବର ପ୍ରଶ୍ନ, 38 ଟଙ୍କା 50 ପଇସା ବିୟୋଗ 24 ଟଙ୍କା 25 ପଇସା, ବିୟୋଗ କରିବ ସମସ୍ତେ। 38 ଟଙ୍କା 50 ପଇସା ବିୟୋଗ 24 ଟଙ୍କା 25 ପଇସା, ଆମେ ବିୟୋଗ କରିଦେବା। 50ରୁ 25 ଗଲା 25, 8ରୁ 4 ଗଲା 4, 3ରୁ 2 ଗଲା 1, 14 ଟଙ୍କା 25 ପଇସା। କେଉଁ ଅପସନ୍ରେ ଅଛି? କରେ ଅଛି ସଠିକ ଉତ୍ତର। କକୁ ଏମିତି ଗୋଲ ବୁଲେଇଦେବ। 21 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟିକୁ ସହଜରେ ଗଡ଼ାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବ, ମାନେ ଗଡ଼ାଇ ପାରିବ? ଫୁଟବଲକୁ। ଫୁଟବଲ ହେଲା ସଠିକ ଉତ୍ତର। 22 ନମ୍ବର, କେଉଁଟିକୁ ଉଭୟ ଘୋଷାଡ଼ି ଏବଂ ଗଡ଼ାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା? ଗଡ଼ାଇକି ବି ନେଇପାରିବ, ଘୋଷାଡ଼ିକି ନେଇପାରିବ। କାହାକୁ? ଢୋଲକୁ। ଗଡ଼ିବ ବି ଏବଂ ଘୋଷାଡ଼ିକି ବି ନେଇପାରିବା। ଆୟତଚିତ୍ରରେ କେତୋଟି ଶୀର୍ଷ ଅଛି? ଆୟତଚିତ୍ର ହେଇଗଲା ଏଟା, ୟାର କେତୋଟି ଶୀର୍ଷ ବିନ୍ଦୁ ଅଛି? ଆମେ ଯେଉଁଟା ନାଁ ଦେଇଥାଉ A B C D, ଚାରୋଟି। 50 ଟଙ୍କିଆ ନୋଟଟି କେଉଁ ଆକୃତି? ଆମର 50 ଟଙ୍କିଆ ଯେଉଁ ନୋଟ ଥାଏ ତାହା ବୃତ୍ତାକାର ଅଟେ ନା ତ୍ରିଭୁଜାକାର ଅଟେ ନା ଆୟତକାର ଅଟେ ନା ବର୍ଗାକାର ଅଟେ? ବୃତ୍ତାକାର କହିଲେ ଏମିତିଆ, ତ୍ରିଭୁଜାକାର କହିଲେ ଏମିତିଆ, ଆୟତକାର କହିଲେ ଏମିତିଆ, ଆଉ ବର୍ଗାକାର କହିଲେ ଏମିତିଆ। କେଉଁଟା ହେବ ସଠିକ ଉତ୍ତର? ଆୟତକାର। 25 ନମ୍ବର ବା ଲାଷ୍ଟ ପ୍ରଶ୍ନ ଗଣିତର, ତାପରେ ଆମେ ଇଂରାଜୀ ଆଲୋଚନା କରିବା। ଗୋଟିଏ କଲମର ଦାମ 20 ଟଙ୍କା। ରୀନା ଦୁଇଟି କଲମ କିଣି ଦୋକାନୀକୁ 25 ଟଙ୍କିଆ ନୋଟ ଦେଲେ ଦୋକାନୀ କେତେ ଫେରେଇବ? ଗୋଟିଏ କଲମ ଯଦି କିଣିଲ 20 ଟଙ୍କା, ତମେ ଦୁଇଟା କଲମ କିଣିଲ ତାହେଲେ କେତେ ଟଙ୍କା ହେଲା? ଦୁଇଟା କଲମକୁ 40 ଟଙ୍କା। ତମେ ଯଦି ଦୋକାନୀକୁ 50 ଟଙ୍କା ଦେଲ, ଦୋକାନୀ କେତେ ଟଙ୍କା ଆଉ ଫେରେଇବ? ନିଶ୍ଚିତ ଭାବେ 10 ଟଙ୍କା। ଏହା ଥିଲା ଆମର ଗଣିତର 25ଟି ପ୍ରଶ୍ନ, ଅଭ୍ୟାସ କରିବ। ଏବେ ଆମେ ବଢ଼ିବା ଇଂରାଜୀ ପ୍ରଶ୍ନକୁ। ଇଂରାଜୀ ପ୍ରଶ୍ନରେ ମଧ୍ୟ ଆମର ଟୋଟାଲ 25 ମାର୍କ ରହିଛି, 40 ମିନିଟ୍ ସମୟ। ସହଜ ପ୍ରଶ୍ନ ଗୁଡ଼ା ଅଛି ତୃତୀୟ ଶ୍ରେଣୀ ପାଠରୁ, କେବଳ ଆମେ ଦେଖିଦେବା, ସହଜରେ ସମାଧାନ କରିପାରିବା। ପ୍ରଶ୍ନ ଏଠାରେ କହିଛି match the picture under A with the same picture under B। ମାନେ ଏକରେ ଯେଉଁଟା ଅଛି ଏ ଠାରୁ ବି କୁ ଆମେ ସମାନ ସମାନ ଚିତ୍ରକୁ ଗାର ଟାଣିବା। ତାହେଲେ ଏଠି ବଲ୍ ଅଛି, ବଲ୍ରୁ ବଲ୍କୁ, କ୍ୟାଟ୍ରୁ କ୍ୟାଟ୍କୁ, ପେନସିଲ୍ରୁ ପେନସିଲ୍କୁ, ବୁକ୍ସରୁ ଆଉ ଥିବ ବୋଧେ, ଆଉ ଅଛି ପୁରା, ବୁକ୍ସରୁ ବୁକ୍ସକୁ, ଟେବୁଲରୁ ଟେବୁଲକୁ, ଆଉ ଲାୟନରୁ ଲାୟନକୁ କରିଦେଲେ। ଏବେ ଆମେ ନମ୍ବର ଦେବା, ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ହେଲା। ଏଠି ଆମର ଦେଇଛି କ'ଣ, ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ବୁଝିନିଅ କେମିତି କଲେ। ଆମେ 1 ନମ୍ବର ଜାଗାରେ କିଏ ଆସିଲା ନା 3 ନମ୍ବର, ତ ଏଠି 1 ଲେଖିଲେ, ଏଠି 3 ଲେଖିଲେ। 2 ନମ୍ବର କାହାକୁ ମ୍ୟାଚ୍ କରୁଛି? 5 ନମ୍ବରକୁ। 2 ନମ୍ବର ସାଇଡ଼କୁ ଆମେ କେତେ ଲେଖିବା? 5 ଲେଖିବା। 3 ନମ୍ବର କାହାକୁ ମ୍ୟାଚ୍ କରୁଛି? 2କୁ, ତ ଏ ସାଇଡ଼ରେ 2 ଲେଖିବା। 4 ନମ୍ବର କାହା ସହ ମ୍ୟାଚ୍ କରୁଛି? 6, ଏଠି ଆମେ 6 ଲେଖିବା। 5 ନମ୍ବର କାହା ସହ ମ୍ୟାଚ୍ କରୁଛି? 1, ଏଠି ଆମେ 1 ଲେଖିବା। 6 ନମ୍ବର କାହା ସହ ମ୍ୟାଚ୍ କରୁଛି? 4, ଏଠି ଆମେ 4 ଲେଖିବା। ଏତିକି ଲେଖିଦେଲେ ଆମର ସଠିକ୍ ହେଇଗଲା। ବୁଝିପାରିଲ? ଠିକ୍ ଅଛି। ଏବେ ବଢ଼ିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟା କହିଛି ଏଠାରେ ଆମକୁ match the words under A with the same words given under B। A ଠାରୁ ବି ପର୍ଯ୍ୟନ୍ତ ସମାନ ଶବ୍ଦକୁ ଆମେ ଗାର ଟାଣିବା। ଟାଇଗରରୁ ଟାଇଗର, ଗ୍ରେପ୍ସ କହିଲେ ଅଙ୍ଗୁର, grapes to grapes, Mobile to mobile, school to school, donkey to donkey, frog to frog. ଭଲସେ ଦେଖିକି ତାକୁ ଉତ୍ତର କରିବ, ହେଲା? ଠିକ୍ ଅଛି। 3 ନମ୍ବର, ଏଠି ଆମେ ଅକ୍ଷରରେ ଲେଖିବା, ଯେମିତିକି 1କୁ ଆମେ ଲେଖିବା ONE, ସବୁ କ୍ୟାପିଟାଲରେ ଲେଖିବା। 4କୁ କ'ଣ ଲେଖିବା? FOUR 4। 6କୁ କ'ଣ ଲେଖିବା? SIX 6। 3କୁ କ'ଣ ଲେଖିବା? THREE 3। 8କୁ କ'ଣ ଲେଖିବା? EIGHT। 10କୁ କ'ଣ ଲେଖିବା? ଓକେ, ଏଠି ଟି ହେବ। 10କୁ କ'ଣ ଲେଖିବା? TEN। ତ ଥରେ କହିବି ସମସ୍ତଙ୍କୁ, 1ରୁ 10 ପର୍ଯ୍ୟନ୍ତ 1 2 3 4 ଲେଖିକି ତାକୁ ଅକ୍ଷରେ ଲେଖିବାକୁ ଅଭ୍ୟାସ କରିନିଅ। ଏବେ ଚାଲ ବଢ଼ିବା 4 ନମ୍ବର ପ୍ରଶ୍ନକୁ। Copy the words in the lines. ଯେମିତିଆ ଦେଖା ଲେଖିଛି ସେମିତି ତାକୁ କପି କରିବା। ଏଠି ଓରେଞ୍ଜ ଲେଖିଛି, ଆମେ ଏଠି ଲେଖିଦେବା ଓରେଞ୍ଜ। ଦେଖି ଦେଖି ଲେଖିବା, ORANGE। Crow ଅଛି CROW। Bicycle ଅଛି BICYCLE। Biscuit ଅଛି BISCUIT। Tomato ଅଛି TOMATO। ବାସ୍, ହେଇଗଲା। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। 5 number, What is your name? ତୁମର ନାମ କ'ଣ ଇଂରାଜୀରେ ଲେଖିବା। ଏଠି ଲେଖିଦେଇଛି ମାଇ ନେମ୍ is, ନିଜ ନାଁଟା ଲେଖିଦେଲ, ମୁଁ ଏଠି ରାମ ଲେଖିଦେଲି। What is your mother's name? ମାଙ୍କର ନାଁ କ'ଣ ଯାହା ହେଇଥିବ ଏଠି ଆମେ ଲେଖିଦେବା। ମନେକର କୌଶଲ୍ୟା ଲେଖିଦେଲି ମୁଁ। What is the name of your village? ତମର ଗାଁର ନାମ ଲେଖ। ଏଠି କହିଛି ନିଜ ଗାଁର ନାମ ଏଠି ଲେଖିବ, ହେଲା? ନିଜ ଗାଁର ନାମ ଇଂରାଜୀରେ ଲେଖିବ। How old are you? କେତେ ବର୍ଷ ହେଉଛି? ଚତୁର୍ଥ ପଢୁଛ ତ ନିଶ୍ଚିତ ଭାବେ 9 ଇୟର ହେଉଥିବ, ତ ଏଠି ଲେଖିବା 9 ଇୟର୍ସ। କେବଳ 9 ଲେଖିଲେ ବି ହବ। What class are you in? କେତେ କ୍ଲାସରେ ପଢୁଛ? I am in class 4, ଏତିକି ଲେଖିଲେ ବି ହେବ, ନହେଲେ କେବଳ 4 ଲେଖିଦେଲେ ବି ସଠିକ ଉତ୍ତର ହେଇଯିବ। ବୁଝିଲା ତ? ଏହା ଥିଲା ଇଂରାଜୀର ପ୍ରଶ୍ନ। କେଉଁ ପ୍ରଶ୍ନର ଉତ୍ତର କେମିତି ଆମେ ଲେଖିବା ଶିଖିଗଲେ, ଅଭ୍ୟାସ କର। ଏବେ ଚାଲନ୍ତୁ ଆଲୋଚନା କରିବା ଆଉ ଗୋଟେ ବିଷୟ, ପରିବେଶ ବିଜ୍ଞାନ। ସମସ୍ତଙ୍କୁ କହିବି ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କ୍ଲାସ୍ ଆସିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲ ଦେଖିବା ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନ ବିଷୟରୁ 25ଟି ପ୍ରଶ୍ନ ଆସିବ, 25 ମାର୍କ ରହିବ। ଦେଖିବା କ'ଣ କେଉଁ ପ୍ରଶ୍ନର ଉତ୍ତର ହେବ। 1 ନମ୍ବର ପ୍ରଶ୍ନ କହିଛି, ଉଦ୍ଭିଦର କେଉଁ ଅଂଶ ମାଟିକୁ ଜାବୁଡ଼ି ଧରେ? ସମସ୍ତେ ଜାଣିଛେ ମାଟିକୁ କ'ଣ ଜାବୁଡ଼ି ଧରିବ ନା ଚେର ଜାବୁଡ଼ି ଧରିବ। ଲମ୍ବା ଓ ସରୁ ପତ୍ର ଥିବା ଗଛର ନାମ କ'ଣ? ଲମ୍ବା ଥାଏ ଏବଂ ସରୁ ସରୁ ପତ୍ର ଥାଏ, ଧାନ ଗଛର ସରୁ ପତ୍ର ଥାଏ, ବାକିର ସରୁ ପତ୍ର ନଥାଏ। ତାପରେ ବଢ଼ିବା, ଶାଖା ଥିବା ଗଛଟିକୁ ଅଲଗା କର। ଶାଖା ମାନେ ଯାହାର ଶାଖା ଥାଏ, ଠିକ ଅଛି। ଶାଖା କାହାର ଥିବ? ପଣସ ଗଛ, ନଡ଼ିଆ ଗଛ, ତାଲ ଗଛ, ଗୁଆ ଗଛ। ବାକି ସବୁ ସିଧା ସିଧା ଥାଏ ତିନିଟା ଯାକ, କେବଳ ପଣସ ଗଛର ଶାଖା ଥାଏ। 4 ନମ୍ବର ପ୍ରଶ୍ନ, କେଉଁଟି ଲତା ଜାତୀୟ ଗଛ ନୁହେଁ? ଲତା ନୁହଁ, ଯେଉଁଟା କେବଳ ଗଛ ଅଟେ। କଖାରୁ, ପୋଇ, କଲରା, ଲଙ୍କା। କାହାଟା କେଉଁଟା ଲତା ନୁହଁ? ଲଙ୍କା ଗଛଟା ଆମର ଲତା ନୁହଁ। କେଉଁ ଗଛର ଫଳ ଗୋଲାକାର? ଗୋଲାକାର ଫଳ କେଉଁଥିରେ ହେବ? ସପୁରୀ, ପଣସ, କମଲା, କାକୁଡ଼ି। ସମସ୍ତେ ଦେଖିଛ କେଉଁ ଫଳ ଗୋଲ ଥାଏ? କମଲା ଗୋଲ ଥାଏ। 6 ନମ୍ବର, ପାଣିରେ ପହଁରି ପହଁରି ମାଟିରେ ଡିଏଁ, କୁହ ସିଏ? ଯିଏ ପାଣିରେ ପହଁରିଥାଏ କିନ୍ତୁ ମାଟିରେ ଡେଇଁଥାଏ କିଏ? ମାଛ କିମ୍ବା ବେଙ୍ଗ। ତ ଏଠି ବେଙ୍ଗ ହେବ ସଠିକ ଉତ୍ତର। ପାଣିରେ ପହଁରିବ, ମାଟିରେ ଡେଇଁବ, ବେଙ୍ଗ। 7 ନମ୍ବର, ତଲେ ଦିଆଯାଇଥିବା ପ୍ରାଣୀମାନଙ୍କ ମଧ୍ୟରୁ କିଏ ଘାସ ଖାଏ? ଏମାନଙ୍କ ମଧ୍ୟରୁ ଘାସ କିଏ ଖାଇବ? ହରିଣ, କୁକୁର, ବାଘ, ସିଂହ। କିଏ? ହରିଣ ଆମର ଘାସ ଖାଇଥାଏ। 8 ନମ୍ବର, କା କା କରି କିଏ ରାବଇ? କିଏ ରାବିଥାଏ କା କା କରି? କାଉ। ଘ ହେଇଗଲା ସଠିକ ଉତ୍ତର। ଉତ୍ତର ଖୋଜିବ, ଗୋଲ ବୁଲେଇବ। ଘରେ ପାଲୁଥିବା ପଶୁଟିକୁ ବାଛ। ଘରେ ଆମେ କେଉଁ ପଶୁକୁ ପାଲିବା? ବାଘକୁ, ହାତୀକୁ, ଗାଈକୁ, ଭାଲୁକୁ। ଗାଈ ସମସ୍ତଙ୍କ ଘରେ ଥାଏ। ମାଛକୁ ଗିଲୁ ଦେଉଥିବା ପକ୍ଷୀ କିଏ? ଏଇ ପ୍ରଶ୍ନ ଆମର ପଞ୍ଚମ ଶ୍ରେଣୀରେ ବି ଅଛି। ମାଛକୁ କିଏ ଗିଲିଥାଏ? ବଗ। କ ହେବ ସଠିକ ଉତ୍ତର। କିଏ ଚାକୁ ଚାକୁ କରି ଖାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଚାକୁ ଚାକୁ କରି କିଏ ଖାଇଥାଏ? ବାଘ, ଗାଈ, କୁକୁର, ଛେଲି। ତ ଏଠାରେ ସଠିକ ଉତ୍ତର ହେବ କୁକୁର। ଗାଈ ପାକୁଲି କରି ଖାଇଥାଏ। 12 ନମ୍ବର ପ୍ରଶ୍ନ, କେଉଁ ପାଣି ପିଇବା ପାଇଁ ଉପଯୁକ୍ତ? କେଉଁ ପାଣି ଆମେ ପିଇବା? ନଦୀ ପାଣି ପିଇବ ନା ନଳକୂଅ ପାଣି ନା ସମୁଦ୍ର ପାଣି ନା ପୋଖରୀ ପାଣି? ନଳକୂଅ ପାଣି ପିଇବ। ଖ ହେବ ସଠିକ ଉତ୍ତର। ଦୂଷିତ ଜଳ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଆମର ଦୂଷିତ ଜଳ ହେଲେ କେଉଁ ରୋଗ ହେବ? ରୋଗ ଟାଇଫଏଡ୍ ହେବ। ଠିକ ଅଛି।
କୂଅ ପାଣିକୁ କିପରି ବିଶୁଦ୍ଧ କରିବା? ଆମର ଯେଉଁ କୂଅ ଥାଏ, କୂଅର ପାଣିକୁ ଆମେ କେମିତି ପରିଷ୍କାର ରଖିବା? ଦେଖିବା କେତେ ଜଣ ଉତ୍ତର ଦେଇପାରିବ। କୂଅ ପାଖରେ ଅପରିଷ୍କାର କରି ବ୍ଲିଚିଂ ପକାଇ, କୂଅ ପାଖରେ ପାଇଖାନା ତିଆରି କରିବା ନା ଲୁଗା ସଫା କରିବା? ଯାହାର ଖ ହେବ ସଠିକ ଉତ୍ତର। ପୋଖରୀ ଜଳକୁ ବିଶୁଦ୍ଧ କରିବାର ଉପାୟଟି କ'ଣ? ଆମର ଯେଉଁ ପୋଖରୀ ଥାଏ, ଗାଡ଼ିଆ ବା ପୋଖରୀ ଅଛି, ତାକୁ ଆମେ କେମିତି ସଫା ରଖିବା? ପୋଖରୀରେ ଗାଈ ଗୋରୁଙ୍କୁ ଧୋଇବା, ଗାଧୋଇବା ନା ଭୁଲ ଅଛି। ପୋଖରୀରେ ଚୂନ ପକାଇବା ଚଲିବ। ପୋଖରୀ ହୁଡ଼ାରେ ଝାଡ଼ା ବସିବା ଭୁଲ ଅଛି। ନାଳ ନର୍ଦ୍ଦମା ପାଣିକୁ ପୋଖରୀକୁ ଛାଡ଼ିବା ଭୁଲ ଅଛି। ତାହେଲେ ଖ ହେଇଗଲା ସଠିକ ଉତ୍ତର। 16 ନମ୍ବର, ଖଦଡ଼ା ଲାଗୁଥିବା ପରିବାକୁ ବାଛ। କେଉଁଟା ଖଦଡ଼ା ଲାଗିଥାଏ, ଚିକଣ ଲାଗିନଥାଏ? କଲରା। ଖଦଡ଼ା ଖଦଡ଼ା ଥାଏ, ଦେଖିଛ ସମସ୍ତେ, ଏମିତିଆ ଏମିତିଆ ଥାଏ। କେଉଁଟି ଟାଣ ବସ୍ତୁ? 17 ନମ୍ବର, ଟାଣ କେଉଁଟା? ଚକଟା ଅଟା, କାଦୁଅ, ତୁଲା, ପଥର। କେଉଁଟା ଟାଣ ଲାଗିବ? ପଥର। 18 ନମ୍ବର, କେଉଁ ଋତୁରେ ନଈ ବଢ଼ି ହୁଏ? ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ। କେଉଁ ଋତୁ? ନା ବର୍ଷା ଋତୁରେ ଆମର ନଈ ବଢ଼ି ହୁଏ। କେଉଁ ଦୁଇଟି ମାସକୁ ନେଇ ଗ୍ରୀଷ୍ମ ଋତୁ? କେଉଁ କେଉଁ ମାସରେ ଆମର ଗ୍ରୀଷ୍ମ ବା ଖରା ହେଇଥାଏ? ଉତ୍ତରଟା ମୁଁ କହିଦେଉଛି, ବୈଶାଖ ଏବଂ ଜ୍ୟେଷ୍ଠ। 20 ନମ୍ବର, ଶୀତ ଋତୁରେ କେଉଁ ପର୍ବ ପାଳନ କରାଯାଏ? ମନେ ପକାଅ, ଶୀତ ଋତୁରେ ଆମେ କ'ଣ କରିବା? ଦୁର୍ଗା ପୂଜା, ଦୋଳ ପର୍ବ, ଶୀତଳ ଷଷ୍ଠୀ, ସରସ୍ୱତୀ ପୂଜା। ଶୀତ ହେଉଥାଏ, ଆମେ ସେଇ ପୂଜା କରିଥାଉ, ତ ଆମର ସରସ୍ୱତୀ ପୂଜା ହେବ ସଠିକ ଉତ୍ତର। 21 ନମ୍ବର, ପୃଥିବୀ ଗୋଟିଏ କ'ଣ? ପୃଥିବୀ ଗୋଟିଏ ଗ୍ରହ। ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ନିଜ ଚାରିପଟେ ଘୂରିବାକୁ ଗୋଟେ ଦିନ ସମୟ ନେଇଥାଏ, ଏକ ଦିନ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଥିବାରୁ କ'ଣ ହୋଇଥାଏ ଆମର? ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହେଇଥାଏ। ଏଇଟା ଟିକେ ଡିଫିକଲ୍ଟ ପ୍ରଶ୍ନ ବା କଠିନ ପ୍ରଶ୍ନ ଦେଇଛି। ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ଗୋଟିଏ। ଘ ହେଇଗଲା ସଠିକ ଉତ୍ତର। ତ ପ୍ରଶ୍ନଟାକୁ ଟିକେ ଅଭ୍ୟାସ କରିବେ ଏବଂ ଯେତେ ପାରିବେ ଅଭ୍ୟାସ କରିକି ପରୀକ୍ଷାରେ ଠିକ ଉତ୍ତର କରିବେ ଏବଂ ଯିଏ ପରୀକ୍ଷା ଦେଇସାରିଛନ୍ତି କେତେ ମାର୍କ ରହୁଛି ଚେକ୍ କରିବେ। ଦେଖାବା ନେକ୍ସଟ କ୍ଲାସରେ। Thank you, take care.